ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଏଠି ତ କାହିଁ କେହି ନାହାନ୍ତି, ମୋତେ କ'ଣ ପାଇଁ ପଠେଇଲେ ଏଠି? କିଏ ଅଛନ୍ତି ନା ସାରେ ଭାଇନା? ଲେକିନ ରୁମଟା ସବ ବଢ଼ିଆ ହେଇଛି। ଏକୁଟିଆ ରୁମଟା, ଗୋଟେ ଦୁଆର, ଝରକା ଫରକା ନାହିଁ। ଏଟାକୁ ଯଦି ଆମକୁ ଭଡ଼ା ଫଡ଼ା ଦେଇଦିଅନ୍ତେ ବଢ଼ିଆ ହୁଅନ୍ତା। ମୁଁ ବାପି ଭାଇଟାକୁ କୁହନ୍ତି ପୁରା ଭାଟିଟାକୁ ଏଇଠିକୁ ଉଠେଇ ଆଣନ୍ତା। ଆଉ ଦେଖିବା ଏ ବାବଦରେ କଥା ହବା।
ଆଜ୍ଞା ନମସ୍କାର।
ହେଇପା ସାର୍ ଆସିଲେଣି। ସାର୍ ନମସ୍କାର। ନମସ୍କାର।
ନମସ୍କାର।
ସାର୍, କୋଉଠି ଆପଣ?
ଆପଣ ଆମକୁ ଦେଖିପାରିବେନି।
ଆଉ ଆପଣ ଆମକୁ ଦେଖିପାରୁଛନ୍ତି?
ଆଜ୍ଞା।
ହଁ, ତାହେଲେ ନା, ମୁଁ ଏଇ ଯୋଉ ରୁମଟାକୁ ଯୋଉଥିପାଇଁ ଭାବୁଥିଲି, ତାହେଲେ ଆମ କାମରେ ଲାଗିବନି ଏଇଟା।
କୋଉ କାମ କଥା ଭାବୁଥିଲେ କି?
ସେ କଥା ଛାଡ଼ନ୍ତୁ ସାର୍, ଆପଣ କ'ଣ ପାଇଁ ମୋତେ ଡାକିଥିଲେ ଆଗେ କୁହନ୍ତୁନି।
ଆମେ ଆଜି ଆପଣଙ୍କୁ ଅତିଥି କରିକି ଡାକିଛୁ। ଆପଣଙ୍କ ସାଙ୍ଗରେ ଦିପଦ କଥା ହବୁ।
ଓହୋ।
ଆପଣ ଆମ ଅତିଥି ଆସନରେ ବସନ୍ତୁ।
ଏଇ ଚେୟାରଟା ମୋ ପାଇଁ ପକେଇଛ?
ଆଜ୍ଞା।
ତାହେଲେ ବସିଯିବା ଆଉ। ହଁ, କଥା ହଉନାହାନ୍ତି, ହୁଅନ୍ତୁ।
ସାର୍, ଆପଣଙ୍କ ନାଁଟା କ'ଣ?
ମତେ ସାର୍ କ'ଣ କହୁଛନ୍ତି ସାର୍? ମୁଁ ମୂଳରୁ ଛାତ୍ର ନୁହେଁ, ଆପଣ ମତେ ସାର୍ କହୁଛନ୍ତି। ମୋ ନାଁ ହଉଛି ସାର୍ ପୀୟୁଷ ତିଆଡ଼ି।
ରୁହନ୍ତି କୋଉଠି, କରନ୍ତି କ'ଣ?
ମୁଁ ରହୁଛି ସେଠି, କରୁଛି ଏଠି। ମାନେ ରହୁଛି ପୁରୀରେ, କରୁଛି ଭୁବନେଶ୍ୱରରେ।
କ'ଣ କରୁଛନ୍ତି ଭୁବନେଶ୍ୱରରେ?
କାମ କିଛି ମିଳିନାହିଁ, ଖୋଜୁଛି। ସାରେ ସାରେ ସାରେ, ଧାଇଁ ଆସନ୍ତୁ ସାରେ, ମେନ୍ ସୁଇଚଟା ଅଫ୍ କରିଦିଅନ୍ତୁ, ଏ ଚେୟାରଟା ଚାର୍ଜ ହେଇଗଲା ନା କ'ଣ?
ଆପଣଙ୍କର କ'ଣ ହେଲା କି?
ହଁ ପରା, ଏଇଟା ପୁରା ଝାଡ଼ି ଦେଲା କରେଣ୍ଟ ମୋ ପଛପଟକୁ।
ଆପଣ ମିଛ କଥା କହିଥିବେ, ସେଥିପାଇଁ କରେଣ୍ଟ ଖାଇଲେ।
ଏମିତିଆ କ'ଣ ଅଛି କି ସାରେ?
ଆଜ୍ଞା, ଆମ ଚେୟାରରେ ବସି ଯିଏ ମିଛ କହିବ ସେ କରେଣ୍ଟ ଖାଇବ।
ଚେୟାରରେ ବସିକି ଯିଏ ମିଛ କହିବ ସେ କରେଣ୍ଟ ଖାଇବ?
ଆଜ୍ଞା।
ଆଉ ଗୋଟେ ଟ୍ରାଏଲ୍ କରିବା ତାହେଲେ, ଦେଖିବା ସାର୍।
ହଁ, କରୁନାହାନ୍ତି।
ରହିଥାନ୍ତୁ, ଏବେ କରେଣ୍ଟ ମାରିନଥିବ ତ?
ନା।
ହଉ, ଧର ମୁଁ ବସୁଛି, ଆପଣ ମତେ ପଚାରନ୍ତୁ, ପୀୟୁଷ, ତୁମ ଡାହାଣ ପଟ ପ୍ୟାଣ୍ଟ ପକେଟରେ କ'ଣ ଅଛି, ପଚାରନ୍ତୁ।
ପୀୟୁଷ ବାବୁ, ଆପଣଙ୍କ ଡାହାଣ ପଟ ପ୍ୟାଣ୍ଟ ପକେଟରେ କ'ଣ ଅଛି?
ମୋ ଡାହାଣ ପଟ ପ୍ୟାଣ୍ଟ ପକେଟରେ କିଛି ନାହିଁ। ଇଲେକ୍ ଇଲେକ୍ ସାର୍, ସତ କଥା। ମା ଲୋ, ମାରିଦେଲା କରେଣ୍ଟ। ମିଛ କଥା କହିଲା ବେଳକୁ କରେଣ୍ଟ ମାରୁଛି, ସତ କଥା।
ଏଥର ଜାଣିପାରିଲେ ତ?
ହଁ।
ସେଇ ଚେୟାରରେ ବସନ୍ତୁ ଆଉ ସବୁ ସତ କଥା କୁହନ୍ତୁ।
ମୋଟେ ଆଉ ବସିବିନି କି କିଛି କହିବିନି।
ନ ବସିଲେ ଏଠୁ ଯାଇପାରିବେନି।
ଯାଇପାରିବିନି? ତୁମେ ତ ସାର୍ କୋଉଠି ଅଛ, ମୁଁ ସିଧା ଦୌଡ଼ିକି ପଳେଇବି, ଯାଇପାରିବିନି।
ଆମ ପଚାରିବା ନ ସରିବା ଯାଏଁ କବାଟ ଖୋଲିବନି କି ଆପଣ ଯାଇପାରିବେନି।
ହଁ।
ତେଣୁ ବସନ୍ତୁ ଆଉ ସତ କୁହନ୍ତୁ।
କି ଭଳିଆ ଧନ୍ଦାରାଣୀ ପୁରୁ।
କୁହନ୍ତୁ ପୀୟୁଷ ବାବୁ।
କ'ଣ?
ଆପଣଙ୍କ ଡାହାଣ ପଟ ପ୍ୟାଣ୍ଟ ପକେଟରେ କ'ଣ ଅଛି କି?
ଏଇ ସେଇ କଥାଟାକୁ ଆପଣ ଧରିନେଲେ?
ଆଜ୍ଞା।
ସିଏ ମୋର ସେଟା ଗୋଟେ ଜିନିଷ ଅଛି।
କହୁନାହାନ୍ତି କି ଜିନିଷ?
ସେଟା ଗୋଟେ ଧାତୁ ଜିନିଷ।
କ'ଣ, ସୁନା ନା ରୂପା?
ନା, ସୁନା ରୂପା ନୁହେଁ। ଇଲୋ ବୋଉ ଲୋ ବୋଉ ବୋଉ।
କାହିଁକି ମିଛ କହିକି କରେଣ୍ଟ ଖାଉଛନ୍ତି?
ସତ କ'ଣ ଆଜିକାଲି ଏତେ ଶୀଘ୍ର ପାଟିରୁ ବାହାରୁଛି? ମୁଁ ସିଧା ଆପଣଙ୍କୁ ଦେଖେଇଦେଲେ ତ ଯାଏ। ପଚାରିବେ କାହିଁକି, ମୁଁ କହିବି କାହିଁକି? ସିଧା ଦେଖେଇଦେଲେ ତାହେଲେ ଯାଏ। ଏଇଟା ହେଲା ସୁନା ଚେନ୍ଟେ।
ହଉ, ବସନ୍ତୁ।
ବସନ୍ତୁ କି ଆହୁରି ଆପଣଙ୍କର ସରିନି କି?
ସରିବ କ'ଣ, ଏବେ ପରା ଆରମ୍ଭ ହେଲା।
ଆରମ୍ଭ ହେଲା?
ଆଜ୍ଞା। ବସନ୍ତୁ।
ଚେନ୍ ଦେଖେଇ ସାରିଲେଣି, ଆହୁରି ଆରମ୍ଭ ହେଲା ବୋଲି କହୁଛ ନା?
ବସନ୍ତୁ।
ହଁ।
ସେ ସୁନା ଚେନ୍ଟା କାହାର?
ଯିଏ କିଣିଥିଲା ତାର।
ଆପଣଙ୍କ ପାଖକୁ କେମିତି ଆସିଲା?
ମୁଁ ଆଣିଲି, ଆସିଲା।
ଆପଣ ସେଇଟାକୁ ଜଣେ ମହିଳାଙ୍କ ବେକରୁ ଛିଣ୍ଡେଇକି ଆଣିଛନ୍ତି।
ଇଏ କଥା ବି ଆପଣ ଜାଣି ଯାଇଛନ୍ତି?
ଆମେ ସବୁ ଜାଣିଛୁ।
ଆଉ ଜାଣିଛନ୍ତି ଯଦି ଆପଣଙ୍କୁ ଲୁଚେଇ କ'ଣ ଲାଭ? ମୁଁ ଯେତେବେଳେ ଲୁଟିବାକୁ ଯାଏ, ବିମଳ ମୋ ସାଙ୍ଗରେ ଥାଏ। ବିମଳ ତାର ଗାଡ଼ି ଚଲେଇବ, ମୁଁ ତ ମୋର ଛିଣ୍ଡେଇକି ନେଇକି କୁଆଡ଼େ ଉଡ଼ିକି ଚାଲିଯିବୁ। ଆଉ ଆମର ସଫ୍ଟ ଟାର୍ଗେଟ ହେଲେ ସୁନା ପିନ୍ଧୁଥିବା ମହିଳା ଲୋକ, ଲେଡ଼ିସ୍।
ଲୁଟ୍ କଲା ପରେ ତାକୁ କ'ଣ କରନ୍ତି?
ସିଧା ଦୋକାନ ପାଖରେ ପହଞ୍ଚିବୁ। ସିଏ ବି ଦୋକାନୀ ଗୁଡ଼ାକ ବି ଜାଣିଗଲେଣି। ଆମେ ନେଇକି ପୁରା ହାର ସହିତ ଯାଇ ପହଞ୍ଚିଗଲା ବେଳକୁ ସିଏ କହୁଛନ୍ତି ଅଧା ରେଟ୍।
ଆଉ ପୁରା ଦାମ କେମିତି ପାଆନ୍ତି?
ପୁରା ଦାମ ସେ କାଇଦା ଅଛି, ସେ ତାର ବାପି ଭାଇ ତାର ସେ କଥା ବୁଝେ, ବାପି ଭାଇ ତାର ନେଇ କରେ।
ଆପଣ କ'ଣ ଜାଣିନାହାନ୍ତି ବାପି ଭାଇ କ'ଣ କରେ?
ମୋର କ'ଣ ଜାଣିବା ତ? କ'ଣ ଏଇଟା ବାରମ୍ବାର କ'ଣ କରେଣ୍ଟ ମାରୁଛନ୍ତି?
ଆପଣ ଏତେ ପରେ ବି ସତ କହୁନାହାନ୍ତି।
ସିଏ ବାପି ଭାଇ ତାର କ'ଣ କରେ ସେ କଥା ଆପଣ ଜାଣିକି ଆପଣ କାହିଁ ଏତେ ଚିନ୍ତା କରୁଛନ୍ତି ତା କଥା?
ବସନ୍ତୁ ଆଉ କୁହନ୍ତୁ।
ବସନ୍ତୁ। କଥାଟା ଆପଣଙ୍କୁ ମିଛ, ମତେ ସତ ଆଜ୍ଞା। ମୁଁ ଯୋଉଟା କହୁଛି ଏକଦମ ରାଇଟ୍ କଥା। ବାପି ଭାଇ ହେଲା ହେଉଛି ଆମର ଦଲାଲ। ଆମେ ଆମର ଲୁଟ୍ କଲା ପରେ ଆମର ଯଦି ପଇସା ପତ୍ର ପକେଟରେ ଅଛି, କିଛି ସଡନ୍ ଦରକାର ନାହିଁ ପଇସା, ଆମେ ନେଇକି ବାପି ଭାଇକି ଦେଇଦେଉ। ବାପି ଭାଇ ତାର ଭାଟିରେ ସବୁ ତରଳେଇକି ପୁରା ବିସ୍କୁଟ ତିଆରି କରିଦେବ, ସୁନା ବିସ୍କୁଟ। ବାସ୍, ସେ ବିସ୍କୁଟ ନେଇକି ଦୋକାନ ପାଖରେ ପହଞ୍ଚିଲା ବେଳକୁ ମିଳିଯିବ ନଛା ମାଲ।
କୋଉ କୋଉ ଦୋକାନରେ ସବୁ ଦିଅନ୍ତି?
ହଁ, ଭାରି ଚାଲାକ ଆପଣ। ଯେମିତି ସବୁ ମୁଁ କହିବି, ଦୋକାନୀ ନାଁ କହିଦେବି କହୁନାହାନ୍ତି ଆହୁରି। ମୁଁ ଖାଲି ହିଣ୍ଟସ୍ ଟିକେ ଦେଇଦେଉଛି, ଆପଣ ଖୋଜିକି ବାହାର କରିବେ।
ହଉ, କୁହନ୍ତୁ।
ଜାଣିଲେ ନା, ରାଜମହଲ ଛକରେ ଯୋଉ ସବୁ ଦୋକାନ ଗୁଡ଼ାକ ନାହାନ୍ତି କି, ତାରି ଭିତରୁ କେତେଟା ଦୋକାନୀ ଅଛନ୍ତି ଆମ ବିସ୍କୁଟ ସିଏ ନିଅନ୍ତି।
ଧନ୍ୟବାଦ, ଆପଣ ସତ ସତ କହିଲେ।
ହଁ।
ଆପଣଙ୍କ ଗ୍ୟାଙ୍ଗରେ କିଛି ଟୋକା ଧରା ପଡ଼ିଗଲେଣି।
ହଁ। ଆଁ ଆଁ
ସେ ଦୋକାନୀମାନେ ବି ସ୍କାନରକୁ ଆସିଗଲେଣି।
ହଁ। ହଁ ହଁ ହଁ।
ଆଉ ଆପଣଙ୍କୁ ପୋଲିସ ଖୋଜୁଛି।
ସଇଲା ରେ ପିୟୁଷ।